ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 48, ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଏମିତିକାର ଗୋଟିଏ ଷ୍ଟାଣ୍ଡାର୍ଡ଼ ରଖିଛନ୍ତି ଯେ ଆମେ ସିଧା ତାଙ୍କୁ ଆମେ ଅନେଇବା ଦରକାର। ଏ ଲୋକକୁ ସେ ଲୋକକୁ ଏମିତି ଏକା ସେମିତି ଏକା ବୋଲି ଅନେଇଲେ ହେବ ନାହିଁ। କିଏ ଜାଣେ, ସେମିତିକାର ସମୟ ଗୁଡ଼ିକ ଥିଲା ପୁରାତନ ନିୟମରେ, କିନ୍ତୁ ଆମେ ନୂତନ ନିୟମ ଆଡ଼କୁ ଆସିଲା ବେଳକୁ ପ୍ରଭୁ ଆମ୍ଭମାନଙ୍କୁ ଆଉ ଟିକେ ଉଚ୍ଚସ୍ତରୀୟ, ମାନେ ସେ ଷ୍ଟାଣ୍ଡାର୍ଡ଼କୁ ଏକା ସଦାପ୍ରଭୁ ଆମ୍ଭମାନଙ୍କୁ ନେବା ପାଇଁ ଚାହୁଁଛନ୍ତି। ଉଦାହରଣ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ ଆମେ ଶୁଣିବା। ଏହା କୁହାଯାଇଥିବା ତୁମେ ଶୁଣିଅଛ। କେଉଁଠି? ପୁରାତନ ନିୟମରେ। ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନଙ୍କୁ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ୟେସ୍, ଆମେ ଅଧିକାଂଶ ଆମେ ସମସ୍ତେ ପୁରାତନ ନିୟମରେ ଆମେ ଅଛୁ। ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ଯେଉଁମାନେ ଆମକୁ ଭଲ ପାଆନ୍ତି, ଆମେ ସେମାନଙ୍କୁ ମଧ୍ୟ ଆମେ ଭଲ ପାଇବୁ। ଯେଉଁମାନେ ଆମ ବିରୁଦ୍ଧରେ ପଦେ ଅଧେ କହିଦେଲେ, ସେମାନଙ୍କ ବିରୁଦ୍ଧରେ ତା ଉଲ୍ଟା ଭଲରେ ଦେବାର ଅଛି। ଭଲରେ ଦେବାର ଅଛି ମାନେ କ'ଣ? ମାନେ ଆମକୁ ଏପଟେ କିଛି ମନ୍ଦ କଥା କହିଲେ ଆମେ 10ଟା ମନ୍ଦ କଥା ଉଲ୍ଟା ଆମେ କହିଦେବାର ଅଛି। ଶତ୍ରୁକୁ ପ୍ରେମ କର। ଏହା ହିଁ ଆଜିର ସମାଜରେ ମଧ୍ୟ ଆମେ ଦେଖି ଆସୁଛୁ। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ କ'ଣ କହନ୍ତି? ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। କେମିତି? ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମାନେ ଆମର ଲକ୍ଷ୍ୟ କ'ଣ, ତାହା ବହୁତ ସ୍ପଷ୍ଟ ଭାବରେ ମନେ ରଖିବାର ଅଛି। ଏମିତି କଲେ, ଶତ୍ରୁମାନଙ୍କ ପ୍ରତି ପ୍ରେମ କଲେ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। ବର୍ତ୍ତମାନ ଆମ ଆଖି ସାମ୍ନାରେ ଗୋଟେ ଚଏସ୍ ଅଛି। ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବି ନା ଅନ୍ୟ କାହାର? ଯଦି ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବା, ସ୍ୱର୍ଗସ୍ଥ ପିତାଙ୍କର ନାହିଁ, ଶୈତାନର ସନ୍ତାନ। ମୁଁ ଈଶ୍ୱରଙ୍କର ସନ୍ତାନ ହେବି ନା ଶୈତାନର ସନ୍ତାନ ହେବି? ତାହେଲେ ଶତ୍ରୁଙ୍କୁ ପ୍ରେମ କରିବା ଦରକାର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଆଉ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି। ଏତିକି ଲୋକମାନେ, ମନ୍ଦ ଲୋକମାନେ, ଆଜି ସେମାନଙ୍କ ଉପରେ ସୂର୍ଯ୍ୟ ଉଦୟ କରାଇବା ନାହିଁ ବୋଲି ପ୍ରଭୁ କ'ଣ କହୁଛନ୍ତି କି ନାହିଁ ତ? ଏବଂ ଧାର୍ମିକ ଅଧାର୍ମିକ ଉପରେ ବୃଷ୍ଟି କରାନ୍ତି। ୟେସ୍, ଆମ୍ଭମାନଙ୍କ ପାଇଁ ଗୋଟେ ନମୁନା ଅଛି। କିଏ? ଆମର ସ୍ୱର୍ଗସ୍ଥ ପିତା। ଲୋକମାନଙ୍କୁ ଆମେ ବାଛିବା ନାହିଁ। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମ୍ଭେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାନେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ, ତାଙ୍କର ଶିଷ୍ୟମାନଙ୍କ ପାଇଁ ଏମିତିକାର ଗୋଟିଏ ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି।
ଯାହାଦ୍ୱାରା ଆମେ ପିତା ଈଶ୍ୱରଙ୍କର ସନ୍ତାନ ହେବୁ। ପ୍ରକୃତରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7 ଆମର ଦୈନନ୍ଦିନ ଜୀବନରେ କେଉଁ ପ୍ରକାର ଆଚାର ବ୍ୟବହାର ବା ଷ୍ଟାଣ୍ଡାର୍ଡ଼ ରଖିବାର ଅଛି ସେ ବିଷୟରେ, ତାହା କ୍ରୋଧ ବିଷୟରେ ହେଉ, ବ୍ୟଭିଚାର ସମ୍ବନ୍ଧରେ ହେଉ, ଆଉ ପ୍ରତିଶୋଧ ସମ୍ବନ୍ଧରେ ହେଉ, ମାନେ ଗୋଟିଏ ପରେ ଗୋଟିଏ ପ୍ରଭୁ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି। ଆମେ ଶୁଣିବା କ୍ରୋଧ ବିଷୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 21। ତୁମ୍ଭେମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। ଛୁରୀ ଧରିକି, କୁରାଢ଼ି ଧରିକି ଜଣେ ଲୋକଙ୍କୁ ମାରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ, ମାନେ ସେ ନରହତ୍ୟା ହୋଇ କରିସାରିଛି ସମାନ। ଆହୁରି ଆମେ ଟିକେ ଆଗେଇବା ବ୍ୟଭିଚାର ବିଷୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27। ତୁମ୍ଭେମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ମାନେ ପ୍ରଭୁ ଆମ୍ଭମାନଙ୍କ ପାଇଁ କେବଳ କାର୍ଯ୍ୟରେ ମାତ୍ର ନୁହେଁ, କଥାରେ, ମନରେ ମୁଁ ତ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ମୁଁ ଚାହେଁ। ମୋତେ ଅନ୍ୟମାନଙ୍କ ପରି ସର୍ବସାଧାରଣ ଗୋଟିଏ ଜୀବନଯାପନ କଲେ ହେବ ନାହିଁ। ଏ ଦିଗରେ ଆମ୍ଭମାନଙ୍କ ଆବରି ଥିବା ସବୁ ସନ୍ଦେହ ଗୁଡ଼ିକର ସମସ୍ୟାର ସମାଧାନ ଅଛି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6 ଆଉ 7। ପ୍ରତ୍ୟେକତରେ ପାପ ସ୍ୱୀକାରକୁ ଯିବା ପୂର୍ବେ ଆମେ ଏ ତିନିଟି ଅଧ୍ୟାୟ ଗୁଡ଼ିକ ଟିକେ ଭଲରେ ପଢ଼ି ଧ୍ୟାନ କଲେ ପାପ ସ୍ୱୀକାର, ଆମର ପାପ ସ୍ୱୀକାର ଭଲ ହେବ। ତେଣୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।